ଦୁଃଖୀ ଲୋକର ତୁମ୍ଭେ ଦୁଃଖ ହାରି, ସୁଖ ଦିଅ ପାର ଚକ୍ରଧାରୀ, ସୁଖ ଦିଅ ପାର ଚକ୍ରଧାରୀ, ସୁଖ ଦିଅ ପାର ଚକ୍ରଧାରୀ। ହେ ମହାପ୍ରଭୁ, ମୋ ପାଖରେ ଆଉ କଣ ଅଛି ଆପଣଙ୍କୁ ଦେବା ପାଇଁ? ଠାକୁରେ, ଥରେ ମତେ ରକ୍ଷା କର, ଥରେ ମତେ ରକ୍ଷା କର। ସର୍ବଧର୍ମାନ ପରିତ୍ୟଜ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ଯେତେ ସମ୍ପତ୍ତି ଦିଅନ୍ତୁ, ଯେତେ ଧନ ଦିଅନ୍ତୁ, କଣ କଣ ସକାଳୁ ରୋଷେଇ କରି ଭଗବାନଙ୍କୁ ବାଢ଼ି ଦିଅନ୍ତୁ ଭାଇ, ଯଦି ଆଖିରୁ ଦିଠୋପା ଲୁହ ଆସିନି, ଭକ୍ତି ସାର୍ଥକ ହେଇନି। ଭଗବାନ କହିଲେ, ମତେ ପୂଜା କଲା ବେଳେ, ମୋ କଥା କହିଲା ବେଳେ, ମୋ କଥା ଶୁଣିଲା ବେଳେ, ମତେ ପୂଜା କରିକି ଦୀପଟିଏ ବୁଲେଇକି ଶ୍ଲୋକ ପାଠ କରିକି ଟିକେ ପ୍ରାର୍ଥନା କଲା ବେଳେ ଯଦି ଆଖିରୁ ଦି ଠୋପା ଲୁହ ତୋର ବୋହିଗଲା, ଜାଣିବୁ ତୋ ଜୀବନ ସାର୍ଥକ ହେଇଗଲା। ୟା ଭିତରେ ଯୋଉ କୀଟାଣୁ, ଭୂତାଣୁ, ଜୀବାଣୁ ଗୁଡାକ ବସା ବାନ୍ଧିକିରି ଅଛି ତରଳିକିରି, ୟା ଭିତର ସମସ୍ତ ରୋଗ, ବ୍ୟାଧି, ଯନ୍ତ୍ରଣା, ଦୁଃଖ ଗୁଡାକ ଆଖିର ଲୁହ ବାଟେ ପଦାକୁ ପଳେଇ ଆସିଲେ ନିଷ୍ପାପ ହେଇଯିବା। ସଜ୍ଜନ ମାନେ, କାନ୍ଦନ୍ତୁ ସଂସାର ପାଇଁ, ହଁ, ହେଲେ ଈଶ୍ୱରଙ୍କ ପାଇଁ ବି କାନ୍ଦନ୍ତୁ ଥରେ। ଈଶ୍ୱରଙ୍କ ପାଇଁ କାନ୍ଦିଲେ ରୋଗ ପଳେଇଯାଏ, ସଂସାର ପାଇଁ କାନ୍ଦିଲେ ରୋଗ ବଢିଯାଏ। ମୁଁ ତୁମ ପାଇଁ କାନ୍ଦୁଛି ଈଶ୍ୱର, ଆଉ କାହା ପାଇଁ କାନ୍ଦୁନି। ମତେ ଉଦ୍ଧାର କର, ମତେ ଉଦ୍ଧାର କର ମହାପ୍ରଭୁ। ଭାବ ବିନୋଦିଆ ଠାକୁର ତୁମ ଜୀବ ଜୀବନ, ଚରଣରେ କଲି ଶରଣ, ବାରେ କର କାରଣ। ଚରଣରେ କଲି ଶରଣ, ବାରେ କର କାରଣ। ଚରଣରେ କଲି ଶରଣ, ବାରେ କର କାରଣ। ବାଞ୍ଛାନିଧି ପରା ତୁମେ, ମୋ ବାଞ୍ଛା ପୂର୍ଣ୍ଣ କର। ମୁହିଁ ଅଟେ ଧଳା କୁସୁମ, ତୁମେ କଳା ଭମର। ମୁହିଁ ଅଟେ ଧଳା କୁସୁମ, ତୁମେ କଳା ଭମର। ମୁହିଁ ଅଟେ ଧଳା କୁସୁମ, ତୁମେ କଳା ଭମର। ଆଖିରୁ ଧାର ଧାର ଲୋଚକ ଧରୁଛି, ହାତକୁ ଟେକି କରି ଡାକୁଛି, କହିଲା, ମହାପ୍ରଭୁ, ତୁମ ବିନା ଆଉ ସଂସାର ଭିତରେ କିଏ ଉଦ୍ଧାର କରିବ? ଠାକୁର, ମତେ ରକ୍ଷା କର, ମତେ ରକ୍ଷା କର। ସଂସାର ଭିତରେ କାହାର ଶକ୍ତି ଅଧିକ ଜାଣିଛନ୍ତି ଭାଇ? ଭକ୍ତିର ଶକ୍ତି ହଉଛି ଅମାପ, ଭକ୍ତିର ଶକ୍ତି ଅବର୍ଣ୍ଣନୀୟ। ଭକ୍ତିର ଶକ୍ତି କି ମାପି ପାରିବାନି। ସଂସାରରେ ଯେତିକି ଶକ୍ତି ଅଛି, ଭକ୍ତି ଶକ୍ତି ପାଖରେ ସମସ୍ତେ ପରାସ୍ତ। ଗଜର ଯୋଉ ଭକ୍ତି, ଯୋଉ ସମର୍ପଣ, ଯୋଉ ଆବେଗ, ଯୋଉ ବ୍ୟାକୁଳତା, ଯୋଉ ଅନ୍ତରର ଯୋଉ ପ୍ରେମ, ଯୋଉ ସମର୍ପଣ ଭାବର ଯୋଉ ଆବେଦନ, ପରମାତ୍ମାଙ୍କ ପାଖରେ ଯୋଉ ଆପ୍ଲିକେସନ, ଯୋଉ ଚିଠି ଦେଇଦେଲା, କହିଲା, ପ୍ରଭୁ, ଯଦି ଆପଣ ମତେ ନ ରଖିବେ, ଆପଣଙ୍କର ବାନାରେ କଳଙ୍କ ଲାଗିବ ଠାକୁର। ଯୁଗେ ଯୁଗେ ଆପଣଙ୍କ ପାଖକୁ କେହି ଯିବେନି। ଭକ୍ତ କହିବେ, ସେଟା କଠୋରଟା, ନିଷ୍ଠୁରଟା, କାଠଟା, ହାଡ଼ଟା, ମାଟିଟା, ପଥରଟା, କଣ୍ଢେଇଟା। କି ଜବାବ ଦେବେ ଠାକୁର? କଳଙ୍କ ଲାଗିବ ଆପଣଙ୍କ ପାଖରେ ମହାପ୍ରଭୁ। ହଁ, ମତେ ଉଦ୍ଧାର କର, ମତେ ଉଦ୍ଧାର କର। ଆହେ ମହାପ୍ରଭୁ ଦୟାମୟ ହରି, ଶୁଣନ୍ତୁ ଦୀନ ଗୁହାରି। ଦିନ ଯାଏ ବିତି ବୃଥା ନୀତି ପ୍ରତି, ଚରଣ ତଳେ ଜୁହାରି। ହେ ହରି, କର ଏ ଭବ ସାଗରୁ ପାରି। ହେ ହରି, କର
ଏ ଭବ ସାଗରୁ ପାରି। ହରି,
କର ଏ ଭବ ସାଗରୁ ପାରି। ହେ ହରି, କର ଏ ଭବ
ସାଗରୁ ପାରି।
ହରି। ପଥର ଦେଉଳେ କାତର ଦେଖାଇ, କୃପା ତୁମ୍ଭେ ଅଛ ବସି, ପତିତ ପାବନ।
ବାନାଟି ତୁମ୍ଭର ଏଣିକି ପଡ଼ିବ ଖସି ହେ ସାଇ, ଚକ୍ର କଳଙ୍କିତ ଜୀବ ହୋଇ ହେ ସାଇ, ଚକ୍ର
କଳଙ୍କିତ ହେବ ସାଇ ସାଇ।
ହେ ରଖ ବାହୁ ଟେକି ମୋତେ ନେଇ ହେ ସାଇ, ରଖ ବାହୁ ଟେକି
ମୋତେ ନେଇ ରେ ସାଇ।
ତୁମ୍ଭ ବିନା ମୋର କେହି ନାହିଁ ହେ ସାଇ,
ତୁମ୍ଭ ବିନା ମୋର କେହି ନାହିଁ ରେ ସାଇ।
କି ସମର୍ପଣ ଭାବ ଭାଇ, କି ଆବେଗ! ଏମିତିକା ଡାକୁଥିବା ଯେମିତିକା ପରମାତ୍ମାଙ୍କ କାନରେ ପଡ଼ିଯିବ। ଗଜ ଡାକିଲା, କାନରେ ଶବ୍ଦ ପଡୁଛି ଭଗବାନଙ୍କର। ମୃଗୁଣୀ ଡାକିଥିଲା, ଭଗବାନଙ୍କ କାନରେ ପଡିଥିଲା। ଦାସିଆ ବାଉରୀ ଡାକିଦେଲା ଯେ ବ୍ରାହ୍ମଣ ହାତରୁ ନଡ଼ିଆ ପ୍ରଭୁ ନେଇଗଲେ, ଶୁଣନ୍ତି ସେ ଠାକୁର। ଡାକିଦେଲା ମାଣିକ ଗଉଡୁଣୀ ଦହିକି ଧରିକିରି ଯେ ଭଗବାନ ଅଟକିକିରି ମୁଦି ଦେଇ ଦେଇକିରି କ୍ଷୀର ପିଇଦେଲେ କାଳିଆ ବଳିଆ ଦି ଭାଇ। ଡାକିଦେଲା ଶବରୀ ବୁଢୀ ଧୋକଡ଼ି ବୁଢୀ ଯେ ପ୍ରଭୁ ଅଟକିକିରି ଚଖା ଫଳ ଅଇଁଠା ଫଳ ଖାଇଦେଲେ। ଡାକିଦେଲା ସେ ସୁଦାମା, ଆହା ଭଗବାନଙ୍କ ପାଖରେ ପହଞ୍ଚିକିରି ଗରୁଡ଼କୁ ପଠେଇ ଟେକି ନେଇଗଲେ। ଡାକିଦେଲା ବିଦୁର, ଭଗବାନ ଶାଗ ଭଜା ଖାଇ ଦେଇକିରି ଆସିଲେ ପରା ଭାଇ। ଡାକିଦେଲା ଭକ୍ତ ବଳରାମ ଦାସ ଯେ ବାଲି ରଥ ପାଖରେ ସମୁଦ୍ର କୂଳରେ ପହଞ୍ଚିକିରି ବାଲି ରଥରେ ବିଜୟ କରିଦେଲେ। ଡାକିଦେଲା ବଳରାମ ଦାସ ସମଗରା ଘାଟରେ ଯେ କୁଷ୍ଠ ରୋଗ ହେଇକିରି ପଡିଥିଲେ ଓ ଜଗନ୍ନାଥ ଲକ୍ଷ୍ମୀ ନିଜେ ପହଞ୍ଚିଗଲେ ପାଖରେ। ଡାକିବାରେ ଅଛି, ପିଲା ଯଦି ପ୍ରକୃତରେ ବ୍ୟାକୁଳ ହେଇକିରି ଡାକିଲା, ମା ପାଖରେ ପହଞ୍ଚିକି କ୍ଷୀର ଟିକେ ଖୁଆଇଦବ, ମୋ ପିଲାକୁ ଭୋକ ହେଲେଣି, ତା ଡାକରୁ ସେ ଜାଣିପାରିବ। ଏମିତି ଗୋଟେ ଗୋଟେ ପିଲା କାନ୍ଦୁଥାନ୍ତି ଯେ ମା କ୍ଷୀର ଦିଅନ୍ତିନି, କ୍ଷୀର ଦଉନୁ ମା, ନାଇଁ ସେ କାନ୍ଦୁ ଟିକେ ତାଗେଡ଼ା ହବ ନାଇଁ। ଯେତେବେଳେ ମା ଜାଣିପାରିବ ଏଇ କାନ୍ଦରେ ବ୍ୟାକୁଳତା ଅଛି, ଯେତେ ଯିଏ ମାକୁ ଟାଣିଲେ ବି ସେ ସବୁ ବିପଦକୁ, ସବୁ ଘାତ ପ୍ରତିଘାତକୁ ତ୍ୟାଗ କରି ଛୁଆ ପାଖକୁ ଚାଲି ଆସେ। ଭଗବାନଙ୍କୁ ଆଜି ଡାକୁଛି ସେମିତିକା। ସିଂହାସନ ଟଳମଳ ହେଲା, ଭକ୍ତିର ଶକ୍ତି ହଉଛି ସେମିତିକା। ଭଗବାନ ବୈକୁଣ୍ଠ ବିହାରୀ ଅସମ୍ଭାଳ ହେଲେ, ସିଂହାସନକୁ ତ୍ୟାଗ କରୁଛନ୍ତି ଭକ୍ତ ପାଇଁ। ଯାହାକୁ ସ୍ତୁନ୍ୟନ୍ତି ଦିବେଇ ସ୍ତବେଇ ଅର ବେଦେଇ ସାଙ୍ଗ ପଦ କ୍ରମ ପରିଷଦେଇ ଅର ଗାୟନ୍ତି ଜଂ ସାମଗଃ ଧ୍ୟାନ ଅବସ୍ଥିତ ଜଗତେନ ମନସା ବସନ୍ତି ଜଂ ଯୋଗିନୋ ଯସ୍ୟାନ୍ତଂ ନ ବିଦୁଃ ସୁରାସୁର ଗଣା ଦେବାୟ ତସ୍ମୈ ନମଃ। 33 କୋଟି ଦେବତା ଯାହାକୁ ସ୍ତୁତି କରନ୍ତି, ଜନ୍ମ ଅବସବର୍ତ୍ତୀ ବିଶ୍ୱମାଖିଳଂ ବ୍ରହ୍ମାଦି ଦେବାସୁରାଃ, 33 କୋଟି ଦେବତା ଯାହାକୁ ସ୍ତୁତି କରନ୍ତି, ଆରାଧନା କରନ୍ତି, ସିଏ ଗଜ ଡାକିଲେ ଆସିବେ। ଭକ୍ତ ଭଗବାନ ଜ୍ଞାନର ଅଧୀନ ନୁହନ୍ତି, ଧନର ଅଧୀନ ନୁହନ୍ତି, ବଡ଼ ବଡ଼ ପଦବୀ MLA MP ହେଇଗଲେ ଅଧୀନ ନୁହନ୍ତି, ବଡ଼ ବଡ଼ ଘର କରି କୋଠା ବାଡ଼ି କରିଦେଲେ ଅଧୀନ ନୁହନ୍ତି, ବଡ଼ ବଡ଼ ଚାକିରି କରିକିରି ବଡ଼ କୋଠା ବାଡ଼ି ବାଡ଼ି ବାଡ଼େଇକିରି ସୁନ୍ଦର ଶରୀରକୁ ସଜେଇକିରି ଜିନ୍ ଫିନ୍ ପିନ୍ଧିକିରି ସୁଟ୍ ବୁଟ୍ ହେଇଗଲେ ଭଗବାନ ଅଧୀନ ହୁଅନ୍ତିନି। ଯିଏ ଅନ୍ତର ଭିତରୁ ହଁ ସବୁ ବ୍ୟାକୁଳତାକୁ ଏକାଠି କରି ପରମାତ୍ମାକୁ ଅର୍ପଣ କରିଦିଏ, କହିଲେ ପ୍ରଭୁ ମୁଁ ତୁମର କେବଳ, ତୁମେ ମୋର କେବଳ। ଏଇ ସ୍ତରକୁ ଆସିକରି ଭଗବାନଙ୍କୁ ଡାକିବା 2 ମିନିଟ୍ ଦିନକୁ ଖାଲି କରନ୍ତୁ। ଶରୀର ଜ୍ଞାନ, ଦେହ ଜ୍ଞାନକୁ ବିସ୍ମରିକି ହାତ ଟେକିଦେବା, ମହାପ୍ରଭୁ ଯେ ପଶେ ତୋହର ଚରଣେ ସର୍ବ ସମ୍ପଦ ତୁଚ୍ଛ ମଣେ, ଦାରା ମନ୍ଦିର ସୁତ ଧନ କେବେ ହିଁ ନ ପଶେ ତୋ ମନ, ଯେ ପ୍ରାଣ ଛାଡ଼େ ତୋର ହିତେ ତାକୁ ତୁ ଛାଡ଼ିବୁ କେମନ୍ତେ, ଯେ ତୋ ପାଖରେ ତା ପ୍ରାଣକୁ ସମର୍ପଣ କରିଦେଇଛି ମୁଁ ଜାଣିଛି ଠାକୁର ତୁ କେବେ ଛାଡ଼ିବୁନୁ। ଗୀତାରେ କୃଷ୍ଣ କହିଲେ ହେ ଅର୍ଜୁନ, ଅହಂ ଭକ୍ତ ପରାଧୀନ, ମୁଁ ଭକ୍ତର ଅଧୀନ। ଭାବ ବୁଝନ୍ତି ଭାବଗ୍ରାହୀ, ଯେ ଭାବେ ଡାକେ ତ୍ରାହି ତ୍ରାହି, ଭକ୍ତାଧୀନ ପରମାତ୍ମା। ଟଳମଳ ହେଲେ ସିଂହାସନରେ ବସି ଠିଆ ହେଲେ ବୈକୁଣ୍ଠରେ, ପାଖରେ ବସିଥିଲେ ମହାଲକ୍ଷ୍ମୀ। ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେଶ୍ୱର ପୂଜିତେ, ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଆଦନ୍ତେ ରୋହିତ ଦେବୀ ଆଦ୍ୟଶକ୍ତେ ମହେଶ୍ୱରୀ, ଯୋଗଜେ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନସ୍ତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ ପରବେଶୀ ଜଗତ ମାତର ମହାଲକ୍ଷ୍ମୀ ନମସ୍ତୁତେ। ଲକ୍ଷ୍ମୀ ପଦ୍ମାଳୟା ସ୍ୱୟଂ ନିଜେ ପାଖରେ ଠିଆ ହେଇଛନ୍ତି, ବସିଛନ୍ତି। ଠିଆ ହେଇଗଲେ ଲକ୍ଷ୍ମୀ, କହିଲେ ପ୍ରଭୁ କୁଆଡ଼େ ଯାଉଛନ୍ତି? କହିଲେ ଗଜ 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 ଡାକୁଛି ମତେ। ଦେଖ ଦେଖ ଲକ୍ଷ୍ମୀ, ସେ ପୁଷ୍କରିଣୀ ଭିତରକୁ ଦେଖ, କୁମ୍ଭୀର କବଳରେ ଗଜ କେମିତିକା ତା ତନ ମନ ସବୁ ଦେଇ ଦେଇଛି। ଦେଖ ଆଖି ବନ୍ଦ କରି ଶୁଣ୍ଢ ଟେକି ଦେଇଛି, ଉର୍ଦ୍ଧ୍ୱମୁଖ ହେଇଛି। ମୋର ଧନରେ ମୁଁ ବଶୀଭୂତ ନୁହେଁ, ଧନ ଜନ ମୁଁ ଦେଖେ ନା, ମୁଁ ମନକୁ ଦେଖେ। ମତେ ଯିବାକୁ ପଡିବ, ଯିବାକୁ ପଡିବ ଲକ୍ଷ୍ମୀ। ହେଲେ ପ୍ରଭୁ ଆଜି ବହୁତ କାର୍ଯ୍ୟ ଅଛି, ଆପଣ ଆଜି ଚାଲିଗଲେ ଏଠି ଅନେକ କାର୍ଯ୍ୟ କିଏ କରିବ? ଏ ଭଗବାନ କହିଲେ, ଲକ୍ଷ୍ମୀ, ଭାସି ଯାଉ ବ୍ରହ୍ମାଣ୍ଡ, ଜଳି ଯାଉ ଦୁନିଆ, ଶଶାଗର ମେଦିନୀରେ ଭୂମିକମ୍ପ ହେଇଯାଉ, ମୋ ଭକ୍ତ ଉପରେ ପତ୍ରଟିଏ ପଡ଼ିଲେ ମୋ ଉପରେ ପଥର ପଡ଼ିଲା ଭଳିଆ ଯନ୍ତ୍ରଣା ହୁଏ। ମୋ ଭକ୍ତ ରଡ଼ି ପକେଇ କାନ୍ଦିବ, ଲୁହ ଢାଳିବ, ମୁଁ ଏଠି ଲକ୍ଷ୍ମୀ ତୁମ ସହିତ ବସିକିରି ଅୟସ କରିବି ନା, ମତେ ଯିବାକୁ ପଡ଼ିବ। ମହାପ୍ରଭୁ ପ୍ରସ୍ତୁତ ହେଇଗଲେ। କୋଟି କୋଟି ଦେବ ଖଟନ୍ତି ପୟର, ସ୍ତୁତି କରନ୍ତି ବେଦବର। କୋଟି କୋଟି ଦେବ ଖଟନ୍ତି ପୟର, ସ୍ତୁତି କରନ୍ତି ବେଦବର। କେତେ କେତେ ସାଧୁ ସନ୍ଥ ମୁନି ଗଣ ଧ୍ୟାନ କରୁଛନ୍ତି ଶଙ୍କର, ଯାଙ୍କ ଚରଣ, ଯାଙ୍କ ଚରଣ ପଶୁଛି ତାହାଙ୍କ ଶରଣ, ଯାଙ୍କ ଚରଣ, ଯାଙ୍କ ଚରଣ ପଶୁଛି
ତାହାଙ୍କ ଶରଣ।
ହରି ନଦ ନଦୀ ହ୍ରଦ ପର୍ବତ ପୟୋଧି,
ନଦ ନଦୀ ହ୍ରଦ ପର୍ବତ ପୟୋଧି,
ଗଗନ ପବନ ଭାସ୍କର, ଯାଙ୍କ ଚରଣ, ଯାଙ୍କ ପଶୁଛି ତାହାଙ୍କ ଶରଣ,
ଯାଙ୍କ ଚରଣ, ଯାଙ୍କ ଚରଣ ପଶୁଛି ତାହାଙ୍କ ଶରଣ।
ଆନନ୍ଦ କନ୍ଦ ଭଗବାନ କି। ଭଗବାନ ବୈକୁଣ୍ଠ ତ୍ୟାଗ କଲେ କାହା ପାଇଁ ଭାଇ? ଭକ୍ତ ପାଇଁ। ଭଗବାନ ସ୍ତ୍ରୀ କି ତ୍ୟାଗ କଲେ କାହା ପାଇଁ ଭାଇ? ଭକ୍ତ ପାଇଁ। ଭଗବାନ ସ୍ୱର୍ଗୀୟ ବୈକୁଣ୍ଠର ସେଇ ଅପୂର୍ବ ସୁଖ ଶାନ୍ତି ଆନନ୍ଦକୁ ତ୍ୟାଗ କଲେ କାହା ପାଇଁ ଭାଇ? ଆମେ ଯେତେବେଳେ ଭକ୍ତ ହବା, ଭଗବାନ କଣ ଆମ ପାଇଁ ତ୍ୟାଗ କରିବେନି? ଆମେ ଗଜ ଭଳିଆ ଭକ୍ତ ନହେଲେ ତ ଗଜର ପଦାଙ୍କ ଅନୁକରଣ କରିକିରି ଅନ୍ତତଃ ଭକ୍ତି କରିପାରିବା? ହଁ, ଭଗବାନ ତ୍ୟାଗ କରିଦେଲେ ସିଂହାସନକୁ। ଯେତେ ଯେତେ ଡାକିଲେ ଲକ୍ଷ୍ମୀ ଶୁଣିଲେନି କାହାରି କଥା। ଶରୀର ସଂସାର ପାଇଁ, ମନଟା କହୁଥିଲି ପରା ପ୍ରଥମରୁ ଯୋଡ଼ିଏ କଥା ଆରମ୍ଭ କରିଥିଲି, ଗୋଟିଏ ସଂସାର ଆଉ ଗୋଟିଏ ଈଶ୍ୱର। ତାହେଲେ ଶରୀରଟା କାହା ପାଇଁ? ସଂସାର ପାଇଁ। ସଂସାରରେ ସ୍ତ୍ରୀ ପାଖରେ ଶରୀର ରହିଲେ ମୋ ସ୍ୱାମୀଟି ପାଖରେ ଅଛି, ସ୍ୱାମୀ ପାଖରେ ସ୍ତ୍ରୀ ରହିଲେ ମୋ ସ୍ତ୍ରୀଟା ମୋ ପାଖରେ ଅଛି, ପୁଅ ପାଖରେ ବାପା ରହିଲେ ବାପା କି ଭାବିବ କି ପୁଅ ଭାବିବ ମୋ ବାପା କି ମୋ ପୁଅ ମୋ ପାଖରେ ଅଛି। ଶରୀର ରହିଲା, ଶରୀର ଥାଉ, ମୋ ମନଟା କୋଉଠି କଣ ମୋ ସ୍ତ୍ରୀ ଦେଖିଦେବ? ଆପଣଙ୍କ ମନ କୋଉଠି କଣ ଆମ ସ୍ତ୍ରୀ ଦେଖିଦେବେ? ହଁ, ସ୍ତ୍ରୀ କହିବ ମୋ ପାଖରେ ଏଇଠି ବସ, ମୋଟରୁ ଯାଉନି, ବସୁନାହାନ୍ତି। ଶରୀର ଥାଉ, ଭଗବାନ ଶରୀର ଦେଖନ୍ତିନି, କଣ ଦେଖନ୍ତି? ସେଇଠି ଶରୀର ଥୋଇକିରି ମନ ପରମାତ୍ମାଙ୍କୁ ଦିଅନ୍ତୁ। କାରଣ ସଂସାର ଶରୀର ପାଇଁ, ମନ ଈଶ୍ୱରଙ୍କ ପାଇଁ। ଭଗବାନଙ୍କ ନାଁ ପରା ମନମୋହନ। ସଜ୍ଜନ ମାନେ, ଫୁଟିଛି କୁସୁମ ଚୁମ୍ବ ହେ ଆସି ମୋ ଗଳାମାଳି, ମହାପ୍ରଭୁ ମୋ ଗଳାମାଳି, ତୁମ୍ଭ ପାଇଁ ଫୁଲ ଫୁଟିଛି ସେ ତ ଯିବ ମଉଳି। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ଗୋବିନ୍ଦ ଭଜିଲେ ପାଇବୁ ନିଶ୍ଚୟ ପରମାନନ୍ଦ। ବୋଲ ଆନନ୍ଦ କନ୍ଦ ଭଗବାନ କି। ଶରୀରକୁ ସଜେଇବା, ମନ ବି ସଜେଇବା। ଗଜ ଆଜି ମନକୁ ସଜେଇଛି ନାଇଁ କି? ଭଗବାନଙ୍କ ନାଁ ହଉଛି ମନମୋହନ। ମନକୁ ରମଣ କରନ୍ତି, ମନକୁ ରମଣ କରନ୍ତି। ଫୁଲକୁ କିଏ ରମଣ କରେ ଭାଇ? ଭ୍ରମର। ଯଦି ରମଣ ନ କଲା ଆମେ କଣ ପାଇବାନି? ମହୁ। ଫୁଲରେ ମହୁ ଅଛି, କିଏ ବାହାର କରୁଛି? ମଧୁକ। ମଧୁପ ଯଦି ନ ଗଲା, ରମଣ ନ କଲା, ହଁ, ମଧୁ ସଂଗ୍ରହ ନ କଲା, ଆମେ ମହୁ ପାଇପାରିବାନି କି ପଞ୍ଚାମୃତ କରିପାରିବାନି କି ରମଣ ଯଜ୍ଞ କରିପାରିବାନି। ବୁଝା ପଡୁଛି ନା ନାଇଁ? ହଁ, ସେମିତିକା ମହୁ ଦଉଛି ଭ୍ରମର। ଭ୍ରମର ମହୁ, ଭ୍ରମର ପାଖରେ ମହୁ ନାହିଁ। ମହୁଟା କୋଉଥିରେ ଅଛି? ଫୁଲରେ ଅଛି। ଭ୍ରମର ଗଲେ ମହୁ କାଢିବ, କାଢିଲେ ଆମ କାମରେ ଲାଗିବ। ସେ କି ସେମିତିକା ଭଗବାନ ହଉଛନ୍ତି ଭ୍ରମର, ଆମ ମନ ହଉଛି ଗୋଟେ ଫୁଲ। ଭଗବାନ ରୂପୀ ଭ୍ରମର ମନ ରୂପୀ ପଦ୍ମ ଫୁଲକୁ, ମନ ରୂପୀ ଫୁଲକୁ ଯଦି ରମଣ କରିବେ, ଏଥିରୁ ଯୋଉ ରସ ବାହାରିବ, ମୁଁ ଯୋଉଟା ପ୍ରଥମରୁ କହୁଥିଲି, ନିଗମ କଳ୍ପ ତରର ଗଳିତଂ ଫଳಂ ସୁଖ ମୁଖାତମୃତ ଦ୍ରବ ସଂଯୁତଂ ପିବତଂ ଭାଗବତಂ ରସମ ମାଳୟମ, ସେଇ ରସ ହଉଛି ସର୍ବଶ୍ରେଷ୍ଠ ରସ।
ଆଉ ୟାର ମନ ରୂପକ ଯୋଉ ଫୁଲକୁ ଭଗବାନ ତ ଚୁମ୍ବିବା ଆରମ୍ଭ କଲେଣି, ରମଣ କଲେଣି ଭାଇ। ଭଗବାନ ଉପରେ ଦେଖନ୍ତିନି, ଭଗବାନ ଭିତରେ ଦେଖନ୍ତି। ସେଥିପାଇଁ ଭଗବାନଙ୍କ ନାଁ ହଉଛି ଅନ୍ତର୍ଯାମୀ, ସେ ଅନ୍ତର ଦ୍ରଷ୍ଟା, ସେ ଅନ୍ତରକୁ ନିରୀକ୍ଷଣ କରନ୍ତି। ଅନ୍ତରଟା କେତେ ନିର୍ମଳ ସେ ଦେଖନ୍ତି। ନିର୍ମଳ ମନ ଜନ ସୋମହି ପାୱା, ମୋହି କପଟ ଛଲ ଛିଦ୍ର ନ ଭାବା। ସବୁ ତ୍ୟାଗ କରିକିରି ମହାପ୍ରଭୁ ନିଜେ ଗରୁଡ଼ ଉପରେ ବସିଲେ। ବୁଝା ପଡୁଛି ନା ନାଇଁ? ଗୋଲକ ବିହାରୀ ମହାପ୍ରଭୁ ଗରୁଡ଼ ଉପରେ ବସିଲେ। କହିଲେ ଲକ୍ଷ୍ମୀ ଚାଲିଲି, ଭକ୍ତ ଡାକୁଛି, ଗଜ ପାଦକୁ ଧରିଛି କୁମ୍ଭୀର, ଖାଲି ହାତ ଟେକିଛି, ଭଗବାନ ଆସିବା ଆରମ୍ଭ କରୁଛନ୍ତି। ହଁ, ହେ ମଣିଷ, ଖାଲି ଭକ୍ତି କରି ଚାଲେ, କୋଉଦିନ ଭଗବତ ପ୍ରାପ୍ତି ହେବ ବିଷୟ ଅପେକ୍ଷା ଭାବନା ମନରେ ପ୍ରଭୁ ଗ୍ୟାରେଣ୍ଟି ଆସିବେ। କୋଉ ରୂପରେ ଆସିବେ, କେମିତିକା ଆସିବେ, କିଏ କହିବ ସେ କଥା? ଗରୁଡ଼ ପୃଷ୍ଠେ ବିଜେ କରି ଆସିଲେ ପ୍ରଭୁ ନରହରି, ଆସି ମିଳିଲେ ଗଜ ପାଶ, କହନ୍ତି ଜଗନ୍ନାଥ ଦାସ। ବୋଲ ସିଆବର ରାମଚନ୍ଦ୍ର କି।
ଜୟ।
ଗରୁଡ଼ ପୃଷ୍ଠରେ ବିଜୟ କରି ପରମାତ୍ମା ଯେତେବେଳେ ପଳେଇ ଆସୁଛନ୍ତି, ପହଞ୍ଚିଗଲେ, ଯେତେବେଳେ ଚାହିଁଦେଲେ, କହିଲା ଦେହ ଜ୍ଞାନ ନାହିଁ, କିଛି ନାହିଁ, କେଡ଼େ ଭାବରେ ଡାକୁଛି, କେତେ ଭାବରେ ସମର୍ପିତ ହେଇଛି ଭଗବାନ ଗରୁଡ଼ ଉପରେ, ଜାଣିପାରୁନି ସେ। ସେମିତି ମନ ଦେଇଛି, ସେମିତି ମନ ଦେଇଛି।